अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପାଠ ପଢାପଢି କେମିତି ଚାଲିଛି?
ଭଲ ଚାଲିଛି ଦିଦି।
ତମକୁ ଆମ ଶୋ ଭଲ ଲାଗେ?
ବହୁତ ଭଲ ଲାଗେ।
ସେଇ ଟାଇମ ତ ପାଠ ପଢା ଟାଇମ ଟା, ତମେ କେମିତି ଦେଖ?
ଦିଦି, ପାଠ ପଢା ଟାଇମରେ ଟିକେ ପାଠ ପଢା ଘୁଞ୍ଚି ଦେଇକି ମୁଁ ଆସି ଦେଖିବି, ଯେମିତି ହେଲେ ଦେଖିବି।
ତା ଛଡା ତମ ମାନଙ୍କ ପାଇଁ ହିଁ ସାଟରଡେ ଆଣ୍ଡ ସଣ୍ଡେ ଆମେ କିଡ୍ ସ୍ପେଶାଲ ଦଉଛୁ। ନା କି? ଯେମିତି କି ତମମାନଙ୍କର ପାଠ ପଢାରେ କିଛି ବି ଡିଷ୍ଟର୍ବାନ୍ସ ହବନି, ତମମାନେ ପାଠ ବି ପଢି ପାରିବ, ତା ସହିତ ଶୋ ବି ଦେଖିପାରିବ।
ଆଜ୍ଞା।
ତମେ କହିଥିଲ ନା ମୋର ଆଙ୍କରିଂ କରିବ ବୋଲି?
Yes, ଦିଦି।
ଟିକେ କରିଦିଅ।
ଦିଦି, ଗୀତ କାଇଁ? ଆପଣ ଆସିଲା ବେଳେ ଗୀତ ବାଜିଲା, ମୁଁ ଆସିଲା ବେଳେ ଗୀତ ବାଜିଲାନି।
ଆରେ ହଁ ତ, ଗୀତ ତ ବାଜିଲାନି। ଛୁଆଟା ବୋଲି କଣ ଠକିଦବ? ବଜାଅ ଗୀତ।
ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଦିଦି ନମ୍ବର ୱାନ୍। ଦିଦି ନମ୍ବର ୱାନ୍ ଓ ପାୱାର୍ଡ ବାଇ ସେଙ୍କୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଶୋକୁ। ଆପଣ ସେଠି କଣ ଠିଆ ହେଇଛନ୍ତି? ଆପଣ ତମ ଜାଗାକୁ ଯାଆନ୍ତୁ।
ଆପଣ ତମ ଜାଗାକୁ ଯାଆନ୍ତୁ। ଲିପି।
ହେ ଭଗବାନ, ଆଜିକାଲି ପିଲାକୁ କଣ କହିବୁ?
ଆଜିକାଲିର ପିଲା।
ତମ ପରିଚୟ ଦିଅ।
ନମସ୍କାର, ମୁଁ ଲିପି ମହାପାତ୍ର। ହଁ, ମୁଁ ଷ୍ଟାଣ୍ଡାର୍ଡ 2ରେ ପଢୁଛି। ମୁଁ ଗଣିତ ପଢୁଛି, ସାହିତ୍ୟ ପଢୁଛି, ହିନ୍ଦୀ ପଢୁଛି, ଇଂଲିଶ ପଢୁଛି।
ତମ ହବି କଣ?
ମୋର ହବି, ଏ ହବି ମାନେ କଣ?
ହବି ମାନେ ଜାଣିନା?
କଣ? ନା, ମନେ ପଡୁନି, ଭୁଲି ଯାଇଛି।
ହବି ମାନେ ତମକୁ କୋଉ ସବୁ ମାନେ ଭଲ ଲାଗେ, କଣ ସବୁ କରିବା ପାଇଁ ଭଲ ଲାଗେ? ଆରେ, ବଜର କଣ ବଜାଉଛ?
ଆପଣ ସବୁବେଳେ କୁହନ୍ତି ନା ବଜର ବଜେଇବ, ସେଇଥିପାଇଁ ବଜର।
ହେ ଭଗବାନ, ମୁଁ ତ କହୁଛି ତମକୁ ସେକେଣ୍ଡ ରାଉଣ୍ଡରେ ବଜର ବଜେଇବ, ଫାର୍ଷ୍ଟ ରାଉଣ୍ଡରେ ନୁହେଁ। ଆରେ, ସିଆଡେ କୁଆଡେ ଯାଉଛ?
ଟଙ୍କା ତୋଳିବା ପାଇଁ କି ଆସିଛି।
ଟଙ୍କା କାଇଁ ତୋଳୁଛ? ଟଙ୍କା ଥାର୍ଡ ରାଉଣ୍ଡରେ ତୋଳିବ।
ତମକୁ କଣ ଇଚ୍ଛା ଅଛି କହିଲ କରିବା ପାଇଁ କି ବଡ ହେଲା ପରେ?
ବଡ ହେଲା ପରେ ଡକ୍ଟର ହେବି।
ଜେଜେବାପାଙ୍କର ଇଚ୍ଛା ନା ତମ ଇଚ୍ଛା?
ଯେ ସମସ୍ତଙ୍କର ଇଚ୍ଛା।
ସମସ୍ତଙ୍କର ଇଚ୍ଛା। ସମସ୍ତେ ଚାହାନ୍ତି ତମେ ଡକ୍ଟର ହୁଅ, ଆଉ ତମେ ବି ଚାହଁ। ଭେରି ଗୁଡ, ବହୁତ ବଢିଆ, all the best. Total 2 minute complete ହେଇଗଲା, ବଜର ବାଜିଗଲା। ଓକେ, ଚାରିଟା ବଲୁନ ରହିଗଲା। ଓକେ, ଗୁଡ ଗର୍ଲ, ଚଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ରୋଷେଇ କରେ sandwich, pizza, boiled eggs, fish, ice cream.
ବାପରେ!
ବିରିୟାନୀ।
ଏତେ ସାରା କଥା! ତା ମାନେ ତ ମାମା ବିଲକୁଲ କିଛି ରୋଷେଇ କରୁନଥିବେ, ତାଙ୍କୁ ଟୋଟାଲ କାମ ପଡୁନଥିବ। ସବୁ ତମେ ରୋଷେଇ କରି ସମସ୍ତଙ୍କୁ ଦଉଥିବ ଖାଇବା ପାଇଁ। ଗଲା ଆଉ କଣ, ଦେଖିଲେ ତ। କାଇଁ ମତେ ତ, ମୋ ପାଇଁ ତ କିଛି ଆଣିନ ତମେ। ବିରିୟାନୀ କରିକି ଆଣିଲନି, ସ୍ୟାଣ୍ଡୱିଚ କରିକି ଆଣିଲନି।
ଦିଦି, ମୁଁ ବାସ୍ ଏତିକି ନୁହେଁ, ଆହୁରି ବି କେତେ ବନେଇ ଯାଏ, ବନେଇବି।
ବଡ ହେଲେ ସେଫ୍ ହବ କି? ତା ମାନେ ତମେ ଯେବେ ବଡ ହବ ଆଉ ସେଫ୍ ହେଇଯିବ, ଯୋଉ ହୋଟେଲରେ, ଯୋଉ ରେଷ୍ଟୁରାଣ୍ଟରେ ତମେ ଥିବ, ମତେ ଡାକିବ, ମୁଁ ସେଠି ଯିବି, ତମ ହାତ ରନ୍ଧା ଖାଇବି। ଆଉ ହଁ, ମତେ ଫ୍ରିରେ ଦବ, ହଁ, ମୋଠୁ ବିଲକୁଲ ପଇସା ନବନି।
ଦିଦି, 5-10 ରୁପିସ୍ ତ ନେବାକୁ ପଡ଼ିବ।
ସେ ଫାଇଭ ଷ୍ଟାର ହୋଟେଲରେ 5-10 ରୁପିଜ ହିଁ ନବ ମୋଠୁ, ତାଠୁ ଅଧିକା ଜମା ନବନି।
ଯଦି ଅଲଗା କଷ୍ଟମର ହେଇଥିଲେ ତାହେଲେ ୱାନ୍ ସିଙ୍ଗଲ ଖାଇବା 100 ରୁପିସ୍।
ଆଉ ମୋ ପାଇଁ?
5-10 ରୁପିସ୍ ତ କହିଲି।
ମାନେ ଏତେ ଡିସକାଉଣ୍ଟ ମିଳିବ ଯଦି ମୁଁ ଆଉ କଣ କରିବି? ମୁଁ ସେଇଠି ହିଁ ରୋଜ ଯିବି, ସକାଳ, ସନ୍ଧ୍ୟା, ରାତି ସବୁ ସେଇଠି ଖାଇକି ଆସିବି।
ତାହେଲେ ଦିଦି, ମୁଁ ତମ ପାଇଁ ଗୋଟେ ରୁମ୍ ବନେଇଦେବି ସେଇଠି।
ଓକେ, ଡନ୍। ଯେତିକି ୱିକେଣ୍ଡ ଆସୁଥିବ, ସବୁବେଳେ ମୁଁ ସେଠି ଯାଇ ପହଞ୍ଚି ଯାଉଥିବି, ହେଲା?
Weekly once.
Weak ଇଏ ଧୀରେ ଧୀରେ କଣ?
କିନ୍ତୁ ସେବେ ବି ମୁଁ ବହୁତ ବିଜି ରହିବି।
ଆଜି ବି ତ ତମେ ବହୁତ ବିଜି ନା, କାହିଁକି ନା ତମର ଆଜି ବର୍ଥଡେ। ତ ବର୍ଥଡେ ଛାଡ଼ିକି, ସେଲିବ୍ରେସନ ଛାଡ଼ିକି ତମେ ଦିଦି ନମ୍ବର ୱାନ୍ କୁ ଆସିଛ। ତମ ଫ୍ରେଣ୍ଡସ୍ ମାନେ ତମକୁ ୱେଟ୍ କରିଥିବେ, ଘରେ ସମସ୍ତେ ତମକୁ ୱେଟ୍ କରିଥିବେ।
ଆଜିର ସେଲିବ୍ରେସନ ପ୍ଲାନିଂ ହେଲା, ମାନେ ମୋର ସବୁ ଫ୍ୟାମିଲି ମେମ୍ବର୍ସ ଘରକୁ ଆସିବେ ଆଉ ମୋତେ ବହୁତ ସାରା ଗିଫ୍ଟ ଦେବେ।
ତମେ କେମିତି ଜାଣିଲ ତମକୁ ବହୁତ ସାରା ଗିଫ୍ଟସ୍ ମିଳିବ ବୋଲି?
ମୋ ଆଈ କହୁଥିଲେ କି ମୋତେ ବହୁତ ସାରା ଗିଫ୍ଟ ମୋ ପାଇଁ ଅଛି ଆଉ ସେଲିବ୍ରେସନରେ ମୋତେ ମିଳିବ।
ୱାଓ, ତାହେଲେ ପାପା ଆଜି ତମକୁ କଣ ଦେଲେ?
ସରପ୍ରାଇଜ ଅଛି, ସରପ୍ରାଇଜ ଅଛି।
ଓକେ, ତାହେଲେ ଆଜି ସରପ୍ରାଇଜ ହିଁ ସରପ୍ରାଇଜ ଅଛି ଆମର ଶନାୟାଙ୍କ ପାଇଁ।
କିନ୍ତୁ ଆଜି ମୁଁ ସକାଳୁ ଉଠୁ ଉଠୁ ମୋ ଆଈ ମୋତେ ୱିଶ୍ କଲେ ହ୍ୟାପି ବର୍ଥଡେ ଆଉ ମୋତେ ଗୋଟେ ବାକ୍ସ ଦେଲେ, ଛୋଟିଆ ବାକ୍ସଟେ, ଯୋଉଥିରେ 2ଟା ପ୍ୟାକେଟ୍ ଥିଲା କ୍ଲିପ୍ସରେ, ସବୁ କ୍ଲିପ୍ସ, ଲାଇଟ୍ କଲର କ୍ଲିପ୍ସ ସବୁ ଟାଇପ୍।
ତମକୁ କ୍ଲିପ୍ସ ବହୁତ ଭଲ ଲାଗେ ନା?
ହଁ, ମୋତେ ମେକଅପ୍ କରିବାକୁ ଭାରି ଭଲ ଲାଗେ। ଆଉ ମୋ ଘରେ ଗୋଟେ ମୋର ମାନେ ମୁଁ ମୋ ମାମା ମୋତେ ଗୋଟେ ବର୍ଥଡେରେ ହର ସାଲ ମୋତେ ଗୋଟେ ମେକଅପ୍ ବକ୍ସ ଦିଅନ୍ତି। ଆଉ ଇସାଲ ତ ନେଇ ଦାଇ, ଇସାଲ ସରପ୍ରାଇଜ, ମୁଁ ଜାଣିନି ଦେବେ ନା ଦେବେନି, ମୁଁ ଜାଣିନି।
ଆଉ ଇସାଲ? ଆଚ୍ଛା, ଇସାଲ ତାକୁ ସରପ୍ରାଇଜ ଦିଆଯିବ। ସରପ୍ରାଇଜରେ କଣ ଅଛି ସେ ଜାଣିନି, ବଟ୍ ହର ସାଲ ତାକୁ କିଛି ନା କିଛି ଦିଆଯାଏ।
ମୂର୍ଖ ମହିଷାସୁର, ମୋର ଏଇ ତ୍ରିଶୂଳ ତୋର ବକ୍ଷ ବିଦୀର୍ଣ୍ଣ କରିବ। ଶାନ୍ତ ହୁଅ ଦାନବ, ଶେଷ ଥର ପାଇଁ ତମ ଇଷ୍ଟକୁ ପ୍ରଣାମ କର। ଇଏ କଣ ଘଟୁଛି? ଇଏ କଣ ଘଟୁଛି? ମୁଁ ବାରମ୍ବାର ଏଇ ତ୍ରିଶୂଳ ଆଘାତ କଲେ ମଧ୍ୟ ମହିଷାସୁରର ମୃତ୍ୟୁ ହେଇପାରୁନି। ମୁଁ କଣ କରିବି? ମୁଁ କଣ କରିବି? ମୋର ସମସ୍ତ ଶକ୍ତି ବିଲୁପ୍ତ ହେଇଯାଉଛି। ମୁଁ କଣ କରିବି? ମୁଁ କଣ କରିବି? ମହିଷାସୁର ମୋ ଆଡ଼କୁ ତୀବ୍ର ବେଗରେ ମାଡ଼ି ଆସୁଅଛି। ମୁଁ କଣ କରିବି? ଆରେ ସତେ ତ, ମୁଁ ପିତାମହ ବ୍ରହ୍ମାଙ୍କ କଥା ଭୁଲି ଯାଇଥିଲି। ବିଶ୍ୱର କଲ୍ୟାଣ ପାଇଁ, ଦେବଗଣର ରକ୍ଷା ପାଇଁ ମତେ ମୋର ଆଭୂଷଣ ତ୍ୟାଗ କରିବାକୁ ପଡ଼ିବ। ଏବେ ତୋର ମୃତ୍ୟୁ ସୁନିଶ୍ଚିତ, ଏବେ ତୋର ମୃତ୍ୟୁ ସୁନିଶ୍ଚିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ନା ଦେଖିକି ତ ଜାଣିପାରୁଥିବେ। ଆଉ ମୋ ନା ଟିକେ ଆଇଁସିଣିଆ ଦେହଟା। ଆତ୍ମା ମାନେ କେତେବେଳେ ମୋ ଭିତରେ ଇନକମିଂ ଆଉଟଗୋଇଂ, ଇନକମିଂ ଆଉଟଗୋଇଂ ହେଇଯାନ୍ତି, ମୁଁ ନିଜେ ବି ଜାଣିପାରେନି। ହେଲେ ଆଜି ରାତିଟା ଖରାପ ନ ହେଇଯାଉ ୟମରାଜଙ୍କ ସାଙ୍ଗରେ, ନହେଲେ ସେ ପୁରା ହେ ଆତ୍ମା ମାନେ, ହେ ମା ମାମା ଦେବୀ, ଦୟା କରିବ, ଆଜି ରାତିଟାକୁ ମୋର ଭଲରେ ଭଲରେ କାଟିଦବ।
ରଜନୀ ଗନ୍ଧାର ବାସ ସରି ଯାଉଛି, ସରି ଯାଉଛି, କିଛି କୁହ।
ନା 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 ନା।
କିଛି କୁହ।
ନା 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 ନା।
କିଛି କୁହ। ୟା ଭିତରେ ଅମିଷା ମ୍ୟାମ୍ ଆସି ହେଇଛନ୍ତି ବୋଧେ। ଖାଲି କଣ ଥରିଲା।
ତମେ ଯାହା କଲ ନା, ପୁରା ବାତ୍ୟା କରିଦେଲ। ଆଉ ଟିକେ ରୋମାଣ୍ଟିକ ଯଦି ହେଇଯାଆନ୍ତ ନା, ଆହୁରି ଭଲ ଲାଗନ୍ତା। ହଁ। ଉ ଆ ଆ ଆ ଫୁସ୍।
ଏ ପ୍ରେତାତ୍ମା ମାନେ ଏ ରାତିଟାକୁ ମୋର ପୁରା ବେକାର କରିଦେଲେ। କଣ କଣ ଭାବିକି ଆସିଥିଲି, ହେଲେ କଣ ହେଇଗଲା ଦେଖୁନାହାନ୍ତି। ହଉ, ଆସ।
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 ବସ ତମେ, ଆସ, ନିଅ, ପିଇଦିଅ। ଥକି ଗଲଣି, ଟିକେ କ୍ଷୀର ଫିର ପିଇଦିଅ।
ତମେ ଟିକେ ପିଉନା।
ମୁଁ କି?
ହଁ, ପିଅ।
ହଉ, ପିଉଛି।
ଟିକେ ରଖରେ।
ପିଇ ଦଉନ, ସାରିଦିଅ, ନିଅ।
ଆଉ ଥିଲେ ସିନା ସାରିବ।
ଆଉ ନେମ୍ବୁଟା ଅଛି, ନେମ୍ବୁଟା ଅଛି, ରଖିଛି ମୋ ପାଇଁ, ମୁଁ ପିଇବି ଆଉ।
ତମ ପିଇବା ମୋ ପିଇବା ଏକା କଥା।
ଏକା କଥା।
ହଉ, ଚାଲୁନ ଟିକେ ରୋମାନ୍ସ କରିବା, କଣ କହୁଛ?
ଚାଲ, ପୁରା ମୁଡ ଆଉ।
ହଁ, ଚାଲ।
ଇଏ ଫେର କଣ ହେଲା? ଆର ଶୀତ ଆସିଗଲେ ନା କଣ ଭିତରେ ଫେରେ?
ବାह ବାह ବାह, ତମେ ଯାହା କଲ ନା, ପୁରା ବାଦଲ ଫଟେଇ ବରଷା କରିଦେଲ, ପୁରା ଭିଜେଇ ଦେଲା। ନାରାୟଣ ନାରାୟଣ ନାରାୟଣ, ଆନନ୍ଦ ଏକ ବାର ହରି ହରି ବୋଲ।
ଇଏ କଣ ଏମିତି ହେଲା ଖାଲି? ଏ ହେ, କିଛି ମତେ କାଇଁ ହେଲା ଭଳିଆ ଦେଖାଯାଉନି।
ହେ ଭଗବାନ, ଆଜି ଭଳିଆ ରାତିରେ ତମେ କାଳିଆ ମାଳିଆ ଗେଡୁ ଜମାଟାକୁ କାଇଁ ବାହା କଲ? ସିଏ କିଏ ଜାଣିବ କଷି ପଇଡର ମୂଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
I am Inspector Phulon Devi. ଚୋର, ଖୁନି, ଗୁଣ୍ଡା, ବଦମାସ ସମସ୍ତଙ୍କର ଏଠି ମୁଁ ବ୍ୟାଣ୍ଡ ବଜେଇଦେବି। ଆଜି କାଇଁ ଲାଗୁନି ମୋ ପକେଟଟା ଟିକେ ଗରମ ହବନି ବୋଧେ ପକେଟଟା ଆଉ।
ଆଜି ମୁଁ ପିଇଲି, ଆଜି ମୁଁ ପିଇନି।
ଗୋଟେ ଆସିଗଲା ବୋଧେ। ପକେଟଟା ମୋର ଆଜି ପୁରା ଗରମ ହେଇଯିବ, ମୁଁ କଣ କରିବି ଲୋ?
ହୁଏ ଲୋକ ହସା।
ଏଇ ଏଇ ଏଇ, ଏଠିକି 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 ଏଠିକି। କଣ କଣ?
କନଷ୍ଟେବଲ ମ୍ୟାଡାମ, ନମସ୍କାର।
କନେଷ୍ଟବଳ କଣ ତ ଦେଖାଯାଉନି? ମୁଁ ଇନ୍ସପେକ୍ଟର ଫୁଲନ ଦେବୀ, ଏଠି ସମସ୍ତଙ୍କର ବ୍ୟାଣ୍ଡ ମୁଁ ବଜେଇ ଦେବି।
ସରି ସରି ମ୍ୟାଡାମ, ମୋର ଏ ଟିକେ ପାୱାରଟା ପଡ଼ିଗଲା ପରେ ମୋ ଆଖିର ପାୱାରଟା ଟିକେ ବଢ଼ିଯାଏ ତ ସେଇଥିପାଇଁ। ଆଉ ଆଚ୍ଛା, ମୋର ଯଦି ଆପଣ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦେବେ, ସତରେ ମାରାଣ ମାରାଣ ମୁଁ ଏଠୁ ପଳେଇବି।
ମତେ କହ, କଣ ପ୍ରଶ୍ନ ତୋର କହିଲୁ, ମତେ କହ।
इस दुनिया में सबसे बड़ा कौन है? पता मैडम जी, पता पता।
ଏଇ ଗୋଟେ ପ୍ରଶ୍ନ। ଏ ଦୁନିଆରେ ସବୁଠୁ ବଡ ହଉଛି ଆମ ମନ୍ଦିର।
यदि मंदिर बड़ा, धरती के ऊपर क्यों खड़ा है मैडम?
ତତେ ତ ନିଶା ଛାଡି ନାହିଁ, ଆଉ ତୁ କଣ କରିବୁ? ହଉ ହଉ, ଯା, ତୋ ମନ ବୁଝିବା ପାଇଁ ଧରତି ବଡା।
यदि धरती बड़ा मैडम जी,
ହଁ,
वासुकी नाग उसके ऊपर क्यों खड़ा है?
ହେଇ ଦେଖ ରେ, ଆରେ ସତରେ ତ। ଆଉ ତାହେଲେ ନାଗ ନା ବାସୁକି ବଡା? ହଉ ଯା, ତୋ କଥା ହଉ, ବାସୁକି ବଡା।
यदि वासुकी नाग बड़ा तो शिव जी के बैक में क्यों गुड़ा?
ଶିବଜି କି ବେକି ମେ ଗୁଡା? ଆଉ ତାହେଲେ ଛାଡ, ତୋ କଥା ହଉ, ଶିବଜି ବଡା।
शिव जी बड़ा तो कैलाश के पर्वत के ऊपर क्यों खड़ा है?
ହଉ ତାହେଲେ ମୁଁ ଧନ, ମୁଁ ସୁନା, ମୁଁ ଗେଲୁ, କୈଳାସ ପର୍ବତ ବଡା।
कैलाश पर्वत?
ହଁ।
सही बोल रहे हो मैडम जी?
ହଁ, ସही।
नहीं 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 नहीं।
ଆ କେଇ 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 କେଇ।
हनुमान जी बड़ा, हनुमान जी, क्योंकि उसकी अंगूठी में कैलाश पर्वत खड़ा खड़ा।
ମୋ ଗେଲୁ, ମୋ ସୁନା, ତୋ କଥା ହନୁମାନ ବଡା।
हनुमान बड़ा?
ହଁ।
हनुमान यदि बड़ा, ये शिव जी के चरण में क्यों पड़ा, बताओ।
ଓ, ମୋ ମୁଣ୍ଡଟା ଗରମ କରନା, ଗରମ କରନା, ଗରମ କରନା। ଆରେ ମୋ ପେଟ ଖସିଯିବ। ଯା, ତୋ କଥା ହଉ, ତାହେଲେ ଶିବଜୀ ବଡା ଆଉ ହେଲା।
शिव जी बड़ा?
हाँ।
नहीं नहीं, शिव जी नहीं।
ଆଉ?
आप तो गलत बोल दिया।
ତ ଚଢିଗଲାଣି ଆଉ ତ ଖଡା ନେଉଟିଆ ସବୁ ଯଦି ଆଜି ନ ଚଢେଇଛି, ତାହେଲେ ମୋ ନା ଇନ୍ସପେକ୍ଟର ଫୁଲନ ଦେବୀ। କାନ ଧର, କାନ ଧର, ସେଇଠି କାନ ଧର, କାନ ଧର, ଏଇଠିକି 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 ଏଇଠିକି।
ଏଗୁଡ଼ା କଣ ମାରନ୍ତି?
କାନ ଧର, କାନ ଧର, କାନ ଧର। ବସ୍ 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 ବସ୍, ଉଠ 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 ଉଠ। କହ ମଦ ପିଇବିନି, କହ ମଦ ପିଇବିନି।
ଆଉ ମଦ ପିଇବିନି। ଜୀବନରେ ମଦ ନିଶା ଫିସା ସବୁ ଉଠିଗଲା।
ମଦ ପିଇବିନି କହ, ସେଇଠି କହ, ମୁଁ ମଦ ହଁ।
ଆଉ ଜୀବନରେ କେହି ମଦ ପିଇବନି ରେ, ମୋ ଭଳିଆ ହଇରାଣ ହବନି।
ଜୋରଦାର ତାଳି।
ଶିବଜୀ ବड़ा।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।